ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 29 ଅଗଷ୍ଟ ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଚନ୍ଦ୍ରପୃଷ୍ଠରେ ଅଘଟଣରୁ ବର୍ତ୍ତିଗଲା ପ୍ରଜ୍ଞାନ ରୋଭର। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପରେ ଚନ୍ଦ୍ରଯାନ 3କୁ ନେଇ ଭଲ ଖବର ଆସିବା ଜାରି ରହିଛି। ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ନିଜ ନିଜ ଦାୟିତ୍ୱ ସୁରୁଖୁରୁରେ ନିର୍ବାହ କରୁଛନ୍ତି। ଇସ୍ରୋକୁ ଉଭୟ ନିୟମିତ ଫଟୋ ପଠାଉଛନ୍ତି। ସଦ୍ୟ ଘଟଣାରେ ରୋଭର ପ୍ରଜ୍ଞାନର ଏକ କାର୍ଯ୍ୟକୁ ନେଇ ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ନିଜର ଛଅଟି ଚକା ସାହାଯ୍ୟରେ ଗଡ଼ି ଗଡ଼ି ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରୁଥିବା ସମୟରେ ଏକ 4 ମିଟର ଗର୍ତ୍ତ ସାମ୍ନାରେ ପଡ଼ିଥିଲା। ବିଚଳିତ ନ ହୋଇ ପ୍ରଜ୍ଞାନ ନିଜ ରାସ୍ତା ବଦଳାଇ ଦେଇଥିଲା। ଫଳରେ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଥିଲା। ଇସ୍ରୋ ପକ୍ଷରୁ ସୋମବାର ଟ୍ୱିଟରରେ ଏ ନେଇ ସୂଚନା ଦିଆଯାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଟାଣ ଖରା ହେଉଛି। ବର୍ଷା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚଳିତ ମାସ ଆଉ ବିଶେଷ ବର୍ଷା ସମ୍ଭାବନା ନଥିବା ବେଳେ 31 ତାରିଖରୁ 2 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ଝଡ଼ ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଅନ୍ୟପକ୍ଷରେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଦିନକରେ 135 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜ୍ୟରେ ଡେଙ୍ଗୁ ସ୍ଥିତିରେ ସୁଧାର ଆସୁନାହିଁ। ରବିବାର ସୁଦ୍ଧା ମୋଟ 3096 ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତ 48 ଘଣ୍ଟାରେ ନୂଆ 153 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ପରୀକ୍ଷଣ ବୃଦ୍ଧି ହୋଇ 50,000 ମୁହାଁ ହୋଇଛି। ସର୍ବାଧିକ ରୋଗୀ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ ପୁରୀରେ ସଂଖ୍ୟା 300 ଉପରେ ରହିଛି। ଫୋନରେ ମୋଦି ଓ ପୁଟିନଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସୋମବାର ଫୋନ୍ ଯୋଗେ ଆଲୋଚନା ହୋଇଛି। ମହାକାଶ, ବ୍ରିକ୍ସ ସମ୍ପ୍ରସାରଣ, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଜି-20 ଶିଖର ସମ୍ମିଳନୀ ଆଦି ସଂକ୍ରାନ୍ତରେ ଉଭୟ ନେତା ବେଶ୍ କିଛି ସମୟ ଚର୍ଚ୍ଚା କରିଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏନେଇ ଜାରି ବିବୃତି ମୁତାବକ, ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ହୋଇଥିବା ପ୍ରଗତି ବାବଦରେ ଆଲୋଚନା କରିଥିଲେ। 6 ମାସ ବଢ଼ିପାରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ସରକାର ଦୃଢ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଏହି କ୍ରମରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି ଘଟଣା ସହ ଜଡ଼ିତ ଜଣେ ବରିଷ୍ଠ ସରକାରୀ ଅଧିକାରୀ ନାମ ଗୋପନ ରଖି କହିଛନ୍ତି। ଏଫ୍ଡିଆଇରେ 34% ହ୍ରାସ। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଜୁନ୍ ତ୍ରୟମାସରେ ଦେଶକୁ ବିଦେଶ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ଏଫ୍ଡିଆଇ ପ୍ରବାହରେ 34% ହ୍ରାସ ଘଟିଛି। 65,000 ବସ୍ତିବାସିନ୍ଦାଙ୍କୁ ଜାଗା ଅଧିକାର। ଜାଗା ମିଶନରେ ଆଜି ପୁଣି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 65,000 ପରିବାରକୁ ଜମି ଅଧିକାର ଦେବାକୁ ବାଣ୍ଟିଛନ୍ତି ପଟ୍ଟା। ପାଞ୍ଚ ମହାନଗର ନିଗମର ହିତାଧିକାରୀମାନେ ପଟ୍ଟା ପାଇବା ପରେ ଭାବବିହ୍ୱଳ ହୋଇଛନ୍ତି। ହୁଳହୁଳି ଓ ତାଳିମାଡ଼ରେ କଳିଙ୍ଗ ଷ୍ଟାଡିୟମ କମ୍ପାଇଛନ୍ତି। ସବୁ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ଦେବା ଯାଏ ଜାଗା ମିଶନ କାର୍ଯ୍ୟକ୍ରମ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗ୍ରାହକ ପିଛା ମାସିକ ହାରାହାରି 25 ଜିବି ଡାଟା ବ୍ୟବହାର। ଗତ ବର୍ଷ ଗ୍ରାହକ ମାସିକ ହାରାହାରି 20 ଜିବି ଡାଟା ବ୍ୟବହାର କରୁଥିଲେ। ଏହା ଚଳିତ ବର୍ଷ 23ରୁ 25 ଜିବିକୁ ବଢ଼ିଛି। ଫଳରେ ଏହା କମ୍ପାନୀଙ୍କ ରାଜସ୍ୱରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଚଳିତ ଆର୍ଥିକ ବର୍ଷରେ ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକର ପରିଚାଳନାଗତ ଲାଭ 15% ବା 1.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ହେବ। 900 ବର୍ଷର ପୁରୁଣା କୀର୍ତ୍ତିରାଜି ସନ୍ଧାନ। ଇଣ୍ଟାକ୍‌ର ଐତିହ୍ୟ ଗବେଷକ ତଥା ଐତିହ୍ୟ ପ୍ରେମୀଙ୍କ ପ୍ରଚେଷ୍ଟାରେ ସୋମବାର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅନ୍ତର୍ଗତ ଗୁଆପୁର ଗ୍ରାମର ବାଲେଶ୍ୱର ମନ୍ଦିର ବେଢ଼ାର ଅଳିଆଗଦାରୁ 900 ବର୍ଷର ପ୍ରାଚୀନ କୀର୍ତ୍ତିରାଜି ସନ୍ଧାନ କରାଯାଇଛି। ଐତିହ୍ୟ ଗବେଷକ ଦୀପକ କୁମାର ନାୟକ ଏବଂ ଐତିହ୍ୟ ପ୍ରେମୀ ବିକ୍ରମ ନାୟକ ଓ ସୁମନ ପ୍ରକାଶ ସ୍ୱାଇଁଙ୍କ ଉଦ୍ୟମରେ ଅଳିଆଗଦାରୁ ପ୍ରାଚୀନ ହରପାର୍ବତୀ ଆସ୍ତିକ ଜରତକରୁ ଶୈବ ଦ୍ୱାରପାଳ, ଗଜଲକ୍ଷ୍ମୀ ଚିତ୍ରିତ ନବଗ୍ରହ ପ୍ୟାନେଲ ମୂର୍ତ୍ତି ସହିତ ଅନେକ ପ୍ରସ୍ତର ଖମ୍ବର ସନ୍ଧାନ କରାଯାଇଛି। ପରିବା ଟମାଟୋ ନିୟନ୍ତ୍ରଣକୁ ଆସିଲା, ବେକାବୁ ହେଉଛି ପିଆଜ ଦର। ଦୀର୍ଘ 3 ମାସ ଧରି ଟମାଟୋ ଦର ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କଠାରୁ ବି ଦୂରେଇ ଯାଇଥିଲା। ତେବେ ପ୍ରାୟ 2 ସପ୍ତାହ ହେଲା ଏହା ଆସ୍ତେ ଆସ୍ତେ ଦର ହ୍ରାସ ହୋଇ ନିୟନ୍ତ୍ରଣକୁ ଆସିଛି। ହେଲେ ବର୍ତ୍ତମାନ ଅତ୍ୟାବଶ୍ୟକ ପରିବା ଭାବେ ପରିଚିତ ପିଆଜ ଦର ଏବେ ଲୋକଙ୍କୁ କନ୍ଦାଇଲାଣି। ଚାହୁଁ ଚାହୁଁ ଏହା 20 ଟଙ୍କାରୁ 45 ଟଙ୍କା ଯାଏଁ ପହଞ୍ଚିଗଲାଣି। ଫଳରେ ଗରିବଙ୍କ କଂସା ପଖାଳ ଏହା ଏକପ୍ରକାର ଗାୟବ ହୋଇଗଲାଣି। ତଥାପି ଯୋଗାଣ ବିଭାଗ ଦର ରୋକିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ନୀରବ ରହୁଥିବା ଅଭିଯୋଗ ହେଉଛି।
ସବୁ ସ୍ଥାନରେ ଏଆଇ ସୁବିଧା ପହଞ୍ଚାଇବ ଭାରତୀୟ ଏଆଇ ମଡେଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ସମସ୍ତଙ୍କ ପାଖରେ ଓ ସବୁ ସ୍ଥାନରେ ପହଞ୍ଚାଇ ଭାରତୀୟ ଏଆଇ ମଡେଲରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ଏବଂ ଏହି ନୂଆ ପ୍ରଯୁକ୍ତିର ଲାଭକୁ ନାଗରିକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଓ ପ୍ଲାଟଫର୍ମ ଆଗ୍ରହୀ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ପ୍ରକାଶ କରିଛନ୍ତି। 8ରୁ ଜି-20 ଶିଖର ସମ୍ମିଳନୀ। ଜି-20 ଶିଖର ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ ଦିଲ୍ଲୀ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ 3 ଦିନ ଧରି ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପ ଅନ୍ତର୍ଜାତୀୟ ପ୍ରଦର୍ଶନୀ ସମ୍ମିଳନୀ କେନ୍ଦ୍ରରେ ଏହି ମହାସମ୍ମିଳନୀ ଅନୁଷ୍ଠିତ ହେବ। ଭାରତ ତଥା ସମଗ୍ର ଦକ୍ଷିଣ ଏସିଆରେ ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ 40 ରାଷ୍ଟ୍ରର ବଡ଼ ବଡ଼ ନେତା ଏବଂ ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧି। ଏବେଠାରୁ ଦିଲ୍ଲୀ ଓ ଗୁଡ଼ଗାଁଓରେ ଛୋଟ ବଡ଼ ହୋଟେଲରେ ପ୍ରାୟ 3500 ରୁମ୍ ବୁକ୍ ହୋଇଗଲାଣି। ଜନଧନ ଯୋଜନାକୁ 9 ବର୍ଷ ପୂରିଲା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମଜେଡିୱାଇ ସଫଳତା ସହ 9 ବର୍ଷ ପୂରଣ କରିଛି। ଆର୍ଥିକ ଅନ୍ତର୍ଭୁକ୍ତି କ୍ଷେତ୍ରରେ ଜାତୀୟ ମିଶନ ଭାବେ ସରକାର ଏହାକୁ କାର୍ଯ୍ୟକାରୀ କରାଇଥିଲେ। ଆର୍ଥିକ ଅନ୍ତର୍ଭୁକ୍ତି କ୍ଷେତ୍ରରେ ଏହା ବିପ୍ଳବ ଆଣିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଜ୍ଞାନବାପି ମାମଲା ଉଚ୍ଚ ନ୍ୟାୟାଳୟର ନୂତନ ପୀଠକୁ ସ୍ଥାନାନ୍ତର। ଜ୍ଞାନବାପି ମସଜିଦ ମାମଲାର ଶୁଣାଣି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ନୂତନ ପୀଠରେ ହେବ ବୋଲି ଜଣାପଡ଼ିଛି। ଜ୍ଞାନବାପି ମସଜିଦକୁ ନେଇ ହିନ୍ଦୁ ଓ ମୁସଲମାନ ପକ୍ଷ ମଧ୍ୟରେ ବିବାଦ ଦେଖାଦେବାରୁ ଏହାକୁ ନେଇ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି ଜଣେ ବିଚାରପତି କରିଥିଲେ। ଶୁକ୍ରବାର ଶୁଣାଣି ଶେଷ ହୋଇଥିବା ବେଳେ ସୋମବାର ରାୟ ଶୁଣାଇଥାନ୍ତେ ବିଚାରପତି। ତେବେ ସୋମବାର ରାୟ ଶୁଣାଯିବା ପରିବର୍ତ୍ତେ ଏହାକୁ ନୂତନ ପୀଠକୁ ସ୍ଥାନାନ୍ତର କରାଯାଇଥିବା ଉଚ୍ଚ ନ୍ୟାୟାଳୟ ତରଫରୁ ସୂଚନା ଦିଆଯାଇଥିଲା। ନୀରଜଙ୍କୁ ନେଇ ଗର୍ବ କରୁଛି ଓଡ଼ିଶା। ବିଶ୍ୱ ଚାମ୍ପିଅନସିପରେ ଅଲିମ୍ପିକ୍ସ ଚାମ୍ପିଅନ ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣିମ ସଫଳତାରେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ବିଶ୍ୱ ଚାମ୍ପିଅନଙ୍କ ଏହି ସଫଳତାକୁ ନେଇ ଗର୍ବ କରୁଛି ଓଡ଼ିଶା। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତାର ଅଧିକାରୀ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2017ରେ 85.23 ମିଟର ଥ୍ରୋ କରି ନୀରଜ ଜିତିଥିଲେ ସ୍ୱର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ପୁରସ୍କାର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆମେରିକାକୁ ସର୍ବାଧିକ 12 ସ୍ୱର୍ଣ୍ଣ ପଦକ। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱ ଚାମ୍ପିଅନସିପରେ ଆମେରିକା ସର୍ବାଧିକ 12 ସ୍ୱର୍ଣ୍ଣ ସହ ମୋଟ 29ଟି ପଦକ, 12 ସ୍ୱର୍ଣ୍ଣ, 8 ରୌପ୍ୟ ଓ 9 ବ୍ରୋଞ୍ଜ, ଜିତି ଦଳଗତ ଚାମ୍ପିଅନ ହୋଇଛି। ସେହିପରି କାନାଡା 4 ସ୍ୱର୍ଣ୍ଣ ଓ 2 ରୌପ୍ୟ ଦ୍ୱିତୀୟ ଏବଂ ସ୍ପେନ 4 ସ୍ୱର୍ଣ୍ଣ ଓ 1 ରୌପ୍ୟ ତୃତୀୟ ସ୍ଥାନ ହାସଲ କରିଛି।